ପଟ୍ଟାମୁଣ୍ଡାଇ ଏବଂ ରାଜନଗର ମୁଖ୍ୟ ରାସ୍ତାରେ ବସ୍ ଚଳାଚଳ ବନ୍ଦ। ଲୋକେ ବସିଲେ ଗଣଧାରଣାରେ ମଦନପୁର କଲେଜ ସମ୍ମୁଖରେ। ତେବେ ପଟ୍ଟାମୁଣ୍ଡାଇର ଆଦର୍ଶ ଥାନା ଅଧିକାରୀ ଏବଂ ତହସିଲଦାରଙ୍କ ଉପସ୍ଥିତିରେ ଆପୋଷ ବୁଝାମଣା ଚାଲିଛି। ସେପଟେ ରାସ୍ତାରେ ନାହିଁ ନଥିବା ଅସୁବିଧାରେ ଭୋଗୁଛନ୍ତି ସାଧାରଣ ଜନତା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନୁରୋଧ ସେଠୀଙ୍କ ରିପୋର୍ଟ, OTN TV.
13ଟା ST ଆମ ମୋ କତିରେ ଅଛି, 13ଟା ଅଛି। ନାଇଁ, 13ଟା ଅଛି। ପଛରେ ଆଉ ସେଠି
ଏତେ ସଂଖ୍ୟାରେ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ମୁଁ ତାଙ୍କ ପ୍ରଭୁ ବଳଦେବ ନିକଟରେ ତାଙ୍କର ଆରୋଗ୍ୟ କାମନା କରୁଛି ଏବଂ ତୁରନ୍ତ ଯେଉଁମାନେ ଅତିଶୟ ଗୁରୁତର ତାଙ୍କୁ CDM ତୁରନ୍ତ କଟକ ମେଡ଼ିକାଲ ପଠାଇବା ପାଇଁ ବ୍ୟବସ୍ଥା କରନ୍ତୁ। ବ୍ୟବସ୍ଥା ଚାଲିଛି, କିନ୍ତୁ ଯଥେଷ୍ଟ ନୁହେଁ, ଆଉ ହେବ ଦାବି କରୁଛି। ଆଉ ତାପରେ ସରକାରଙ୍କ ପାଖରେ ମୋର ଅନୁରୋଧ ଯେ ସେମାନଙ୍କର ସମସ୍ତ ଚିକିତ୍ସା ସରକାର ବହନ କରନ୍ତୁ, ଏତିକି ହେଉଛି କଥା। କେନ୍ଦ୍ରାପଡ଼ା ବର୍ତ୍ତମାନ ଚାରୋଟି ସେ କିଛି ନୁହେଁ, କିନ୍ତୁ ଏକ ସାଙ୍ଗରେ ଆପଣ ଦେଖନ୍ତୁ 20ରୁ 25 ରୋଗୀ, ଆହୁରି ମଧ୍ୟ ରୋଗୀ ଆସିବାର ଖବର ମିଳୁଛି। ଆଉ ରୋଗୀ ନ ଆସନ୍ତୁ, ଯେତିକି ରୋଗୀ ଟିକେ ଭଲ ହେଇକି ଯାଆନ୍ତୁ।
କେନ୍ଦ୍ରାପଡ଼ା ନଗର ବଜରଙ୍ଗ ଦଳର ସଂଯୋଜକ।
ହସ୍ପିଟାଲ ଆସିଲେ କ'ଣ ଘଟଣା ଥିଲା, ଆପଣ କେତେବେଳେ ଜାଣିଲେ ଆଉ କ'ଣ ଘଟଣା?
ଏ କେସ୍ ତ ଆମ ଟାଉନର ବାହାର କେସ୍। ଆମେ ଶୁଣିଲା ପରେ ଟାଉନରେ ଥିଲୁ, ଆସି ପହଞ୍ଚିଲୁ। ଏଠି ସମ୍ପୂର୍ଣ୍ଣ ରୂପେ ରାଜନୀତି ଚାଲିଛି। କେମିତି ପେସେଣ୍ଟ କଟକ ପହଞ୍ଚିବ ସେ ଚିନ୍ତା ଏଠି କାହିଁ ନାହିଁ। କେନ୍ଦ୍ରାପଡ଼ା ହସ୍ପିଟାଲରେ ଡକ୍ଟର ନାହାନ୍ତି, ଟ୍ରିଟମେଣ୍ଟ କରିବାକୁ ପେସେଣ୍ଟ ପାଖରେ କେହି ନାହାନ୍ତି। କିନ୍ତୁ କ'ଣ ନା ଆମର ଫାୟାର କେସ୍ ହେଇଛି। ଜବରଦସ୍ତ କଲା ପରେ 108 ଆସିକି ନେଇକି ଯାଇଛି ପେସେଣ୍ଟକୁ।
କେତେ ପେସେଣ୍ଟ ଯାଇଛନ୍ତି ପାଖାପାଖି?
ପାଖାପାଖି 20ରୁ କମ୍ ହେବେ ପେସେଣ୍ଟ ଯାଇଛନ୍ତି।
20ରୁ କମ୍।
କିନ୍ତୁ ଏଠି ସମ୍ପୂର୍ଣ୍ଣ ରୂପେ ଯେଉଁମାନେ ରାଜନୀତିକ ଲୋକ, ଶାସନ ଏବେ ଯାହା
କ'ଣ ସମସ୍ୟା ଦେଖିଲେ ହସ୍ପିଟାଲରେ?
ହସ୍ପିଟାଲରେ କେବଳ ରାଜନୀତି ଚାଲିଛି।
ସମସ୍ୟା କ'ଣ ଦେଖିଲେ?
ଯେଉଁମାନଙ୍କର ପାୱାର ଅଛି ବର୍ତ୍ତମାନ ସମୟରେ, ସେମାନେ ରାଜନୀତି କରୁଛନ୍ତି। ପେସେଣ୍ଟ କେମିତି କଟକ ମେଡ଼ିକାଲ ଯିବେ ସେ ଚିନ୍ତା କାହାର ନାହିଁ। ସମସ୍ତେ ମିଡ଼ିଆ ଆଗରେ ବାଇଟ୍ ଦେବାକୁ ତତ୍ପର।
କ'ଣ ସମସ୍ୟା ଦେଖିଲେ ମେଡିକାଲ ସମୟରେ?
ଡକ୍ଟର ଆକ୍ଟିଭ ନାହାନ୍ତି। ଯୋଉଠି ଆମର ଡ୍ରେସିଂ ହୁଏ, ପେସେଣ୍ଟକୁ ପ୍ରଥମ ଚିକିତ୍ସା, ପ୍ରାଥମିକ ଚିକିତ୍ସା ସେଟା କରାଯାଉ ନାହିଁ କେନ୍ଦ୍ରାପଡ଼ା ହସ୍ପିଟାଲରେ।
ଆମ୍ବୁଲାନ୍ସ ସୁବିଧା ନଥିଲା?
ଆମ୍ବୁଲାନ୍ସ ଆସିଲା କଟକ ଟ୍ରାନ୍ସଫର ହେଲେ, କିନ୍ତୁ ବହୁତ ପରେ। ଯୋଉଟା ବାହାର ହସ୍ପିଟାଲରେ ଜଲ୍ଦି ହୁଏ ସେଟା ଆମ ହସ୍ପିଟାଲରେ ନାହିଁ। ଜିଲ୍ଲାପାଳ, ଉପଜିଲ୍ଲାପାଳ ଏପର୍ଯ୍ୟନ୍ତ କେହି ନାହାନ୍ତି। କେବଳ ଧନ୍ୟବାଦ ଦେବି କେନ୍ଦ୍ରାପଡ଼ା ଟାଉନର IIC Tapan Nayak sir, ଯିଏକି ଆସି ବିନା ଡ୍ରେସ୍ରେ ପେସେଣ୍ଟମାନଙ୍କୁ ଆମ୍ବୁଲାନ୍ସରେ ପୁରେଇ କଟକ ପଠେଇଲେ। ଧନ୍ୟବାଦ ଦେବି କେନ୍ଦ୍ରାପଡ଼ା IIC Tapan sir.